ହାଏ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଦେହଟା ଆଜି ବହୁତ ମାନେ ଖରାପ ହେଇଯାଇଛି। ମାନେ ପୁରା ୱିକ୍ ୱିକ୍ ଲାଗୁଛି। ଯେଉଁ ଖରାକୁ ବୋଧେ ଏମିତି ଲାଗୁଛି ନା କ'ଣ, ଟିକେ ମାନେ କେମିତି ଲାଗୁଛି ଦେହ ହାତ। ଆଉ ଥଣ୍ଡା ବି ହେଇଯାଇଛି। ଟିକେ ଯାଇ ଛାତ ଉପରେ ଶୋଇପଡ଼ିଥିଲି, ଥଣ୍ଡା ବି ହେଇଯାଇଛି। ହଁ। ମା, କେଉଁଠୁ ଆଣିଲୁ? କେତେ ଟଙ୍କା? ଦେଖନ୍ତୁ, ପିହୁ ଆଣିକି ମୋତେ ଦେଇଛି ବଢ଼ିଆ ଜିନିଷଟେ। ଆପଣମାନେ ଏଇଟାକୁ ପିଲାବେଳେ ଖାଇଥିଲେ ନା? ମୁଁ ବି ସେଇ ପିଲାବେଳୁ ଖାଇଥିଲି, ଆଉ କେବେ ଖାଇନଥିଲି। ମାନେ ବୋଧେ 10th, 9th, 10th ବେଳକୁ ଖାଇଥିଲି, ଆଉ କେବେ ଖାଇନଥିଲି। ହଁ, ଖାଉ ପିହୁ, ଖା। ଶୋଷାଣ। କେତେ ବଢ଼ିଆ ଜିନିଷ! ଏଇ ଜିନିଷଟା ମନେ ପକେଇ ଦେଉଛି ପିଲାବେଳର କଥା। ମୋ ଇଚ୍ଛା ହେଉଛି ଆଉ ଥରେ ପିଲାବେଳ ହେଇଯାନ୍ତା ହେଲେ ମୁଁ ଏମିତି ଏମିତି ଆଇସ୍କ୍ରିମ୍ ଖାଆନ୍ତି। ତାପରେ ବି କାଠି ଆଇସ୍କ୍ରିମ୍ ବି ସେଇଟା ଗୋଟେ ଆସେ।
କଣ ଦେଖେ, କଣ ଦେଖେ?
ତା ମାସି ତାଠୁ ଖାଇଦଉଛି।
ଏମିତି କଣ ହଉଛୁ? ଲୋକ କଣ ଭାବିବେ, ଖରାପ କହିବେ। ଦେଖେ, ମିଠା ଟିକେ ଦେଖ।
ଲୋକ ସମସ୍ତେ ଦେଖୁଛନ୍ତି, ଦେଖେ, ସମସ୍ତେ ଦେଖୁଛନ୍ତି। କହେ ଏ କେହି ନାହାନ୍ତି, ସମସ୍ତେ ଅଛନ୍ତି।
ସମସ୍ତେ ଦେଖୁଛନ୍ତି।
ମୁଁ ଗୋଟେ ଭଲ ଜିନିଷ ଖାଉଛି।
ସମସ୍ତେ ଦେଖୁଛନ୍ତି। ଏଇଟା ବି ଗୋଟେ ବଢିଆ ଜିନିଷ ମୋ ନାନା ଏଇଟା ମୁଁ ଗାଁରୁ ଆଣିଥିଲି।
ଦେଶୀ ଖଜୁର। ଖଜୁରୀ।
ଦେଶୀ ଖଜୁରୀ ଜିନିଷ, ଖଜୁରୀ କୋଳି। ଆମେ ତାକୁ କିଣିଲେ ବହୁତ ପଇସା ହେବ, କିନ୍ତୁ ମୁଁ ମାତ୍ର 20 ଟଙ୍କାରେ ଆଣିଛି ଖଜୁରୀ କୋଳି। ମାନେ ଏତେ ହବ ଆଣିଛି, ପୁରା ବହୁତ ସାରା। ଗାଁରେ ଆମର ଜଣେ ବିକ୍ରି କରୁଥିଲେ, ତାକୁ ନେଇ ପଳେଇ ଆସିଛି। ଏଇ ଜିନିଷ ଆଉ ମିଳିବା ବହୁତ ମାନେ କଷ୍ଟ ହେଇଯିବ। ଏଇ ଜିନିଷ ଆଉ ମିଳୁନି।
ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ନିଅନ୍ତୁ।
ତୁ ଯା।
ଭଲ ଲାଗୁଛି, ମିଠା ବି ଲାଗୁଛି, ଗୋଟେ ମିଠା ବି ଅଛି।
ମାମା, ମତେ।
ପୁରା ଟେଷ୍ଟି। ହଁ, କ'ଣ ତାକୁ ଦେଇଦେ ଟିକେ।
କେତେ ସେ ରାବୁଛି।
କାଲି ଆସିଲା ବେଳକୁ ସେଇଟା ମାନେ ଅରେଞ୍ଜ କଲର୍ର ଥିଲା, ମାନେ ତା ମାନେ ଟିକେ କଷି ଥିଲା ଅରେଞ୍ଜ କଲର୍। ଆଜି ପୁରା ରଖିଦେଲା ବେଳକୁ ବ୍ଲାକ୍ ହେଇଯାଇଛି। ଚିକୁ ପଚାରୁଛି ଏଇଟା କ'ଣ। ସେ ଭୁବନେଶ୍ୱର ରହୁଛି, ଜାଣିନି ଏଇ ଜିନିଷଟା କ'ଣ। ଗାଁର ଜିନିଷଟା ସେ ଜାଣିନି କ'ଣ ବୋଲି। କିନ୍ତୁ ଯେତେବେଳେ ଖାଇଲା ସେତେବେଳେ କହୁଛି ଏଇଟା କ'ଣ ବଢ଼ିଆ ଲାଗୁଛି।
ଖାଇଛି ଖଜୁରୀ। ମାନେ ଖଜୁରୀ ଯୋଉ ଆମର ଠାକୁରଙ୍କୁ ଲାଗେ, ସେଇଟା ବଡ ଖଜୁରୀ।
ସେଇଟା ବଡ଼ ଖଜୁରୀ, ଏଇଟା ସାନ ଖଜୁରୀ। ଏଇଟା ଆକ୍ଚୁଆଲି ଦେଶୀ ଖଜୁରୀଟା। ଭାଇ, ଟେଷ୍ଟି ପୁରା ଲାଗୁଛି।
ପତଳା।
ବହୁତ ମିଠା ଅଛି। ନାଇଁ, ଆକ୍ଚୁଆଲି ମାଗଣା ଖାଉଛି ତ, ସେଥିପାଇଁ ବୋଧେ ବେଶୀ ମିଠା।
ଛୋଟ ଛୋଟ ପତଳା, ଛୋଟ ଛୋଟ ପତଳା।
ସବୁବେଳେ କଣ କହନ୍ତି?
ଖଜୁରୀ, ଦେଶୀ ଖଜୁରୀ।
ଦେଶୀ ଖଜୁରୀ ଶୁଣିଦେଲା ବୋଲି ଦେଶୀ ଖଜୁରୀ କହୁଛି, ନହେଲେ କହିଲା ଏଇଟା କ'ଣ ହେଇଛି ଏମିତି।
ଦେଶୀ ଖଜୁରୀ, ଦେଶୀ ଖଜୁରୀ।
ଯାହା କହ, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ଏମିତି ସବୁ ଇଆଡ଼ୁ ସିଆଡ଼ୁ ଖାଇକି ମୋ ଦେହଟା ଆଜି ଖରାପ ହେଇଯାଇଛି। ତଥାପି ମୁଁ ଖାଇବାରେ କମି କରୁନି।
ଗୋଟେ ଟଙ୍କା ଥିଲା ନା, ଟଙ୍କାଟେ ଟଙ୍କାଟେ ଲେଖା ଥିଲା।
କେତେ ଟଙ୍କା?
ଉପରେ କେତେ ଟଙ୍କା? 25 ପଇସା ଥିଲା, ଟଙ୍କାଟେ ନୁହଁ।
ସେତେବେଳେ ଆପଣଙ୍କର ମାନେ 10 ମାନେ ଟଙ୍କା 10 ପଇସା
ଟଙ୍କାକୁ ଚାରିଟା।
ଛଅଟାକୁ ଟଙ୍କାଟେ।
ନା 20 ପଇସା କ'ଣ ଥିଲା?
ଛୋଟଟା 10।
ଏବେ ଛଅଟାକୁ ଟଙ୍କାଟେ।
ଭିଜି ଯାଇଥାନ୍ତା ଲୋ।
ଛଅଟାକୁ ଟଙ୍କାଟେ।
ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ଆପଣ କେତେ ଟଙ୍କାରେ ଖାଇଛନ୍ତି ୟାକୁ, ଲାଷ୍ଟ କେତେ ଟଙ୍କାରେ ଖାଇଛନ୍ତି? ମୁଁ ତ ଭାବୁଛି 25 ପଇସାରେ ମୁଁ ଖାଇଥିଲି ବୋଧେ, 25 ପଇସା କି 50 ପଇସା ଏମିତି ଥିଲା। ଏତେ ବଢ଼ିଆ ଏଇ ଜିନିଷ ମିଳିବ ବୋଲି ବି ମୁଁ କେବେ ଆଶା କରିନଥିଲି। ପିହୁ ଯାଇକି କୋଉ ଦୋକାନରୁ ଆଣିକି ଆସିଲା କେଜାଣି।
ସେ ଯାଇକି
ବଢ଼ିଆ ଲାଗୁଛି। ଏବେ ଆଉ ତ ମିଳିବାର
ସମସ୍ତଙ୍କୁ ଗୋଟେ ଗୋଟେ।
ମସ୍ତ ହେଇଛି ପୁରା।
ରମ ଖାଇକି ଝଡ଼ିଗଲେଣି, ଆଉ ଖାଇବିନି।
ଇ ମା, ପିହୁ ନେଇଗଲା ବୋଲି ପିହୁ କେମିତି କାନ୍ଦୁଛି।
ଆରେ, ମୁଁ ଖାଇଲେ ଟିକେ ଝଡ଼ିବି, ସେଇଥିପାଇଁ ଖାଉଛି।
ଝଡ଼ିବୁନି, ପଡ଼ିବୁ।
ପତଳା ହେଇଗଲେଣି ପିହୁ, ମୁଁ ନ ଖାଇକି।
ଆମେ ଚିକୁର ମୋର ଖାଇବା।
ମୁଁ ନ ଖାଇକି ପତଳା ହେଇଗଲେଣି ଲୋ।
ଖାଉ ଏଇ।
କଣ କହୁଛି ଏମିତି? ପିହୁ, ରାଗୁଛୁ କଣ? ମାସି ଖାଉଛୁ ତ? ହଁ, ଖାଇଲା ଯେ କିଏ ଖାଇଲା? ମାସି ପୁରା ଖାଇଲା, ଆଉ କିଏ ଖାଇଲା?
ତୋର କଣ କି ପୁରୁଣା ଦୁଶ୍ମନ କି?
କିଏ କଣ ଖାଉଛି? ମୁଁ କିନ୍ତୁ ଏଇଟା ଖାଉଛି।
ହଉ, ମୁଁ ଯାଉଛି ବାସନ ମାଜିବି। ଆମର ମାଜିବି, ତାଙ୍କ ପଡ଼ିଶା ଘରେ ଆଉ ଦି ଘର ମାଜି ଦେଇକି ଆସିବି।
ଆମର ଜଣେ ଚାକରାଣୀ ପୁରା ଆସିଛନ୍ତି। ଆପଣ।
ଆପଣଙ୍କର କାହାର ଯଦି ବାସନ ମାଜିବାର ଅଛି, ତାହେଲେ ଆମର ଗୋଟେ ଚାକରଟି ଆସିଛି, ଦେଖନ୍ତୁ, ବଢ଼ିଆ ଚାକରାଣୀ, ବିନା ପେମେଣ୍ଟରେ ବି କାମ କରିବ।
ନାଇଁ, ପେଟିଏମ୍ କରିବାକୁ ପଡ଼ିବ। ପେଟିଏମ୍ ନହେଲେ ଫୋନ ପେ।
ସେତିକି ଖା, ଥଣ୍ଡା ଧରିବ, ଦେହ ଭଲ ନାହିଁ ପୁଣି।
ଥଣ୍ଡା ବି ହେଇଛି ମତେ, ବହୁତ ଜୋର ଥଣ୍ଡା ହେଇଛି। ଛାତ ଉପରେ ଶୋଇପଡ଼ିଛି, ତଥାପି ମୋ ଦେହଟା ବି ଭଲ ନାହିଁ।
ମୋର ବି ଦେହଟା ଭଲ ନାହିଁ, ଖାସ ହଉଛି ଖାଲି।
ମୁଁ ତ କହୁଛି ମୋର ବି ଦେହଟା ଭଲ ନାହିଁ। ଖଜୁରୀ ଶବ୍ଦ ଖାଇଦେଲେ ମୋ ଦେହଟା ଟିକେ ଭଲ ହେଇଯିବ।
ପୁରା ଫିନିଶ କରିଦେଲି। ତାପରେ ବି ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ମୁଁ କହୁଛି। ଆପଣ ଏମିତି ଫୁଙ୍କିବେ, ଫୁଙ୍କି ସାରିଲା ପରେ
ଏମିତି ବନ୍ଦ, ଗୋଲ କରି ବନ୍ଦ କରିଦେବ।
ତାପରେ ଏମିତି କରିକି ଏମିତି କରିବେ। ଦେଖନ୍ତୁ, ଆଉ ଥରେ କରିଦେଉଛି। ବନ୍ଦ କଲୁ। ଦେଖନ୍ତୁ ଆକୁ ମୁଁ କେମିତି କରୁଛି। ଖାଇବାର ଯେଉଁ ମଜା ନଥାଏ ସ୍କୁଲ ଲାଇଫରେ, ଏମିତି କରାହବ ଆଉ ଜଣଙ୍କର କାନ ଆଗରେ ଯାଇକି ଏମିତି କରାହବ। ଦେଖ, ପିହୁ କହୁଛି ଆଉ ଥରେ କର। ଏମିତି କରାହବ ଆଉ ସ୍କୁଲରେ ଯେଉଁ ସାଙ୍ଗମାନେ ଥିବେ, ତାଙ୍କ କାନରେ ଯାଇକି ଏମିତି କରିକି। ଏଇଟା କେତେ ଖୁସି।
ଦେ ମାସକୁ, ଦେ ମାସକୁ।
ତ ଫ୍ରେଣ୍ଡସ୍, ମୁଁ ତ ଏବେ ଆଉ ଟିକେ ପରେ ପଳେଇବି। ପିହୁ ତ କାନ୍ଦିବ, ଆପଣ ଜାଣିଛନ୍ତି, ଏଇଟା ତ ନୀତିଦିନିଆ ଘଟଣା। ମୁଁ ଯେତେବେଳେ ଆସିବି ଖୁସିରେ ଖୁସିରେ ଆସିବି, ଆଉ ଗଲାବେଳକୁ ପିହୁର ଏତେ କାନ୍ଦ, ଏତେ କାନ୍ଦ, ପୁରା ସମୁଦ୍ର ଏଇନେ ବୁହାଇଦେବ ପୁରା, ଦେଖିବେ। ଆଉ ବିଶେଷ କିଛି ମୁଁ ଭିଡ଼ିଓ କରି ପଠେଇ ପାରୁନି, କାହିଁକିନା ମୋ ଦେହଟା ଟିକେ ଖରାପ ହେଇଯାଇଛି। ତାପରେ ବି ମୁଁ ଘରକୁ ଆସିଛି, ଘରେ ଟିକେ ଆଉ କରିପାରୁନି, ଆଉ ସମୟ ହେଉନି।
ଟିକେ ନିଶ୍ୱାସ ନଉଛି। ବଂଶିକା ଦିଦି କହୁଛି ତୁ ଆସିଲା ବାଟୁ ଛୁଟି ନେଇପାରିବୁନି।
ମୋର ଜଣେ ଷ୍ଟାଫ୍, ସେ ତାଙ୍କ କଥା ସେ କହୁଛି ବଂଶିକା ଦିଦି କହୁଛି ଛୁଟି ନେଇପାରିବୁନି, ଆସେ। ନେ। ଠିକ୍ ଅଛି ଫ୍ରେଣ୍ଡସ୍। ନାନା, ନାନା, ଆସିବୁ। ତୁ କ'ଣ ପିହୁକୁ ଗେଲ କରୁନୁ? ସେ ମୋତେ କହିଲା ନା ମୋତେ ସେ କୁଣ୍ଢେଇକି ଧରିକି ଶୋଉନି, ଗେଲ କରୁନି ପିହୁ।
ଗେଲ କରୁନି, ମୁଁ ଗାଧେଇଲେ ଗେଲ କରିବି ନା ସେମିତି ଗେଲ କରିବି? ଆ ଆ, ଝାଳ ନାଳ ହେଇଛି, ଆ ଆ ଗେଲ କରିବା।
ଛି।
ଆଜି ବ୍ରସ୍ କରିନି, ଭଲ ବାସ୍ନା ହଉଛି ନା?
ସେ କହିଲା ମୋତେ ମାସି ଜମା ଗେଲ କରୁନି, ତୁ ଗଲା ପରେ ମୋତେ କିଏ କାଖେଇବ ଆଉ କିଏ କୋଳରେ ଧରିକି ଶୋଇବ?
କଣ ପଢା ହଉଛି?
ସେ କହିଲା।
ଘୁଷି ଚାଟିଲ, ଘୁଷି। ଏଟା ମୋ ଘୁଷୁରିଟା। କେତେ ଦିନ ହେଲା ମୁଣ୍ଡ ସଫା ହେଇନି ଲୋ ମା?
କହିବୁ ଯେ ମାମୁଁ
ଖାଲି ଉଙ୍କୁଣିରା ଚାଲି ଯାଉଛନ୍ତି ଲୋ ଝିଅ, ଇଆଡ଼େ ଇଆଡ଼େ ପଳେଇ ଆଇଲେଣି।
ଏ କୁଣ୍ଡା।
ହ୍ୟାଲୋ, ହଁ ଭାଇ, ନମସ୍କାର। ହଁ, ପାସୱାର୍ଡ। ମୋ ପୁଅ ଫୋନ କରିଛି ପାସୱାର୍ଡ ପାଇଁ, ୱାଇଫାଇ ପାସୱାର୍ଡ ମାଗୁଛି। ହଁ ଭାଇ, ୱାଇଫାଇ ପାସୱାର୍ଡ ମାଗୁଛି ପୁଅ। ଇଚ୍ଛା ଟିଭି ଫିଭି କଣ ପଡ ସିଆଡ଼ୁ ଖୋଲିଦେବି ହେଲା, ଅନ୍ଧାର କହିଥିବୁ।
ଖୋଲୁ, ଖୋଲ, ଏଇ ଖୋଲୁ, ଖୋଲୁଛି।
ସବୁ ଖୋଲିଦେବି। ଆଉ ମୁଁ ଆଗ ସେ ୱାଇଫାଇଟା ଖୋଲେ। ତୋତେ ମୋବାଇଲ ତୁ ଘାଣ୍ଟୁଛୁ, ତୋ ମମି ଯାଇ ସାରୁ ବାରିଆଡ଼େ ଯୋଉ ନୂଆ ଘର ସେଇଠି ନେଇକି ଆସିବି।
ମାମା ଗଲେ, ତା ମାମା ଗଲେ ପଡ଼େ, ସେ ମୋ ଫୋନଟା ଖାଲି ପଡ଼ିଛି।
ଧର ତୋର କଣ ସରିଗଲା?
ନାଇଁ, ମୁଁ ଯେତେବେଳେ ମାମା କହିଥିବେ ସର ପାଣିଙ୍କ ରାତିରେ ମୁଁ ଯାଇଥିବି, ସେ ଚୁପ୍ କିନା ଦେଖିବ, ଭାଇ ତ ନାହିଁ, ଖୋଲା ଚଲେଇଲା। ସେଥିପାଇଁ ମୁଁ ଲକ୍ କେବେ ପକାଏନି।
ତୁ ଏମିତି କରୁଛୁ ଧନ, ଏମିତି କରୁଛୁ? ହଉ, ମମି ଯାଇସାର ତୋ କଥା ମୁଁ ବୁଝିଦେବି ହେଲା। ମମିକି ଯାଇକି ଛାଡ଼ି ଦେଇକି ଏଇନା ଆସିବି, ଆଇଲେ ତୋ କଥା ମୁଁ ବୁଝିବି। ତାହେଲେ ଆଗ ସୀମା ପାଖେ କହିଦେଇକି ଆସିବି ଟ୍ୟୁସନ୍ କଥା। ଟ୍ୟୁସନ୍ ଯାଉଛୁ, ମୁଁ ସୀମା ସହିତ କଥା ହେଇନି।
ତାଙ୍କ ଗୁରୁମା କି?
ସୀମା।
ସ୍କୁଲ ଗୁରୁମା।
ପ୍ରତିମା ଗୁରୁମା।
ନାଇଁ, ରେଣୁ ଗୁରୁମା।
ପ୍ରତିମା ଗୁରୁମା।
ରେଣୁ।
ମିନି ଗୁରୁମା।
ରେଣୁ।
ରେଣୁ ଯେ ନୂଆ ହେଇଥିବ ଯେ ସିଏ।